ଶୀତଦିନିଆ ଖରାବେଳେ ପଖାଳ ସାଙ୍ଗକୁ ଗରମା ଗରମ ମାଛ ଭଜା ଦିଖଣ୍ଡ ମିଳିଗଲେ ଶୀତର ତ ମଜାଟା ପୁରାପୁରି ଦି ଡବଲ ହେଇଯାଏ। ଆଜି ମାଛର ଗୋଟେ ଏମିତି ରେସିପି ବନେଇବା, ଯେଉଁଟା ଥିଲେ କି ବେଲାଏ ପଖାଳ ଜାଗାରେ ଦି ବେଲା ପଖାଳ ଆରାମସେ ଖାଇଦେବେ। ସେଥିପାଇଁ ନେଇଯାଇଛି ଏଠି ବଡ଼ ସାଇଜ୍ର ରୋହି ମାଛ। ଆପଣମାନେ ଚାହିଁଲେ ଭାକୁର ମାଛ ବି ନେଇପାରିବେ। ବାବା ଅଲରେଡ଼ି ମାଛଟାକୁ କାଟିକି ନେଇ ଆସିଲେ। ତ ଏଠି ମାମା ତାକୁ ଧୁଆ ଧୁଇ କରିଦେଲା। ତାପରେ ମୁଁ ଗୋଟେ ଜାଗାରେ ନେଇଗଲି କିଛି ଅଦା ରସୁଣର ଛେଚା, ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ଚଟପଟା ଟେଷ୍ଟ ପାଇଁ ଟିକେ ଲେମ୍ବୁ ରସ ଆଡ଼୍ କରିଦେଇଛି ଆଉ ବାଇଣ୍ଡିଂ ପାଇଁ ଅଳ୍ପ ଟିକେ ବେସନ ବି ଆଡ଼୍ କରିଦେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଧୋଇ ରଖିଥିବା ମାଛକୁ ମସଲାରେ ବଢ଼ିଆ ଭାବରେ ମ୍ୟାରିନେଟ୍ କରି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା। ଆଉ ଗୋଟେ ସାଇଡ଼୍ରେ କଡ଼େଇରେ ସୋରିଷ ତେଲକୁ ପୁରା କଡ଼ା କରି ଗରମ କରିନେବା। ଫ୍ଲେଭର ପାଇଁ ସେଥିରେ ଆଡ଼୍ କରିଦେବା ଟିକେ ଭୃସଙ୍ଗ ପତ୍ର। ଏମିତି ଭୃସଙ୍ଗ ପତ୍ର ପକେଇକି ମସଲା ଦେଇ ମାଛ ଭାଜିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତାପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ପକେଇ ଉପରୁ ଆଉ ଟିକେ ଫ୍ଲେଭର ପାଇଁ ଦେଇଦେଇଛି କିଛି ଭୃସଙ୍ଗ ପତ୍ର। ମାଛଟାକୁ ଦୁଇପଟ ସାଇଡ଼ରୁ ବଢ଼ିଆ ଭାବରେ କଡ଼ା କରି ଭାଜି ନେବା। ମାଛ ଭଜାଟା ତ ପୁରାପୁରି ରେଡ଼ି ହେଇଗଲାଣି। ଆପଣମାନଙ୍କ ପାଟିରୁ ବି ଲାଳ ଆସିଯାଉଛି କି? ମୋତେ ତ ଭିଡ଼ିଓ ଦେଖିଲା ବେଳକୁ ହିଁ ପୁଣି ଥରେ ମୋ ପାଟିରୁ ଲାଳ ଆସିଯାଉଛି। ମାଛ ଭଜା ତ ସବୁ ପୁରାପୁରି ରେଡ଼ି ହେଇଗଲା। ତା ସାଙ୍ଗକୁ ମାମା ବାଢ଼ି ଦେଇଥିଲା ପଖାଳ ଭାତ। ଆଉ ପଖାଳ ଭାତରେ ଲେମ୍ବୁ ଟିକେ ଚୁପୁଡ଼ି ଦେଇକି ମାଛ ଭଜା ସହିତ ଖାଇଦେଇକି ମୋ ମନ ତ ପୁରାପୁରି ଖୁସି। ଆପଣମାନେ ବି ଥରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍।